ଆପଣମାନେ ସୋସିଆଲ ମିଡ଼ିଆରେ ବା ଅଫଲାଇନରେ ଆପଣମାନେ ଶୁଣିବାକୁ ପାଉଛନ୍ତି ଏବଂ ଦେଖି ମଧ୍ୟ ପାରୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି, ସେମାନେ ଧର୍ମାନ୍ତୀକରଣ କରାନ୍ତି। ଏମିତି ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ଏମିତି ଅନେକ ଜାଗାରେ ମଧ୍ୟ ଘଟଣା ଘଟିଛି। ତ ଆପଣମାନଙ୍କୁ ଆଜି ମୁଁ କହିବା ପାଇଁ ଚାହିଁବି, ଆପଣ ଯେପରିକି ଟାଇଟଲ୍ ଦେଖିଲେ ଯେ ହିନ୍ଦୁମାନେ କରୁଛନ୍ତି ଧର୍ମ ପରିବର୍ତ୍ତନ, ତ ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେଖିବା ପାଇଁ ଚାହୁଁଛି ଏବଂ ପ୍ରୁଫ୍ ସହିତ ଆପଣମାନେ ଏ ଭିଡ଼ିଓରେ ଉତ୍ତର ମଧ୍ୟ ପାଇବେ, କ'ଣ ପାଇଁ ଧର୍ମ ପରିବର୍ତ୍ତନ ହୁଏ, କ'ଣ ପାଇଁ ଧର୍ମ ପରିବର୍ତ୍ତନ କରନ୍ତି ଲୋକମାନେ, କାହିଁକି ସେମାନେ ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରନ୍ତି, ସେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ମୁଁ ସୁଧାଂଶ ଦିଗାଲ। ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ବିଷୟ ମୁଁ କହିବା ପାଇଁ ଚାହିଁବି, ଆଉ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ନିହାତି ଭାବରେ ଆପଣମାନେ ଜାଣିବେ, ଉତ୍ତର ପାଇବେ ଆଉ କେଉଁମାନେ କ'ଣ ଧର୍ମ ପରିବର୍ତ୍ତନ କରୁଛନ୍ତି। ତ ପ୍ରଥମେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଭିଡ଼ିଓ ଥରେ ଦେଖନ୍ତୁ, ଶୁଣନ୍ତୁ, ତାପରେ ଆମମାନେ ଆଗକୁ କଥା ହେବା।
धर्मांतरण रुकना चाहिए, धर्मांतरण रुकना चाहिए। धर्मांतरण हो क्यों रहा है? सबसे पहले धर्मांतरण वहां से शुरू हुआ कि हम लोगों ने जिन लोगों को मंदिर में नहीं जाने दिया, वहां से धर्मांतरण शुरू हुआ। यानी बाप को बाप बोलने देना नहीं और दूसरे के बाप को भी बाप नहीं बोलने देना। क्या मतलब आया? अपने बाप को ही बाप बोलने दो ना। जिन लोगों को हमने मंदिर नहीं जाने दिया, वो पहले क्रिश्चियन बने, बाद में हौसे नौसे गौसे सब बनने लग गए। तो हमारी गलतियां हम सुधारे, हम सबको प्रेम देवे, सम्मान देवे। ये सड़े हुए जातीयवाद के कारण हमने जिनको मंदिर नहीं जाने दिया, वही सबसे पहले क्रिश्चियन बने हैं। अगर हम अपनी बात को सुधारते हैं, और ये हमारी जिम्मेदारी है, जिनको लोग पूज रहे हैं, जिनको सम्मान दे रहे हैं, ये हमारी जिम्मेदारी है।
ତ ଆପଣମାନେ ଶୁଣିଲେ, ସେ ବାବା ଜଣକ କ'ଣ କହିଲେ ଯେ ଆମ୍ଭେମାନେ ଛୋଟ ଜାତିର ଲୋକମାନଙ୍କୁ ମନ୍ଦିରକୁ ଛାଡ଼ୁନୁ ବୋଲି ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି। Exactly right. ଆମର ଓଡ଼ିଶାରେ ହେଉ କିମ୍ବା ଆମର ଦେଶରେ ହେଉ, ଛୋଟ ଜାତିର ଲୋକମାନଙ୍କୁ ବହୁତ ଘୃଣା କରାଯାଉଛି। ଅନେକ ଜାଗାରେ ଆପଣମାନେ ଦେଖିବେ, କେଉଁଠି ତ ମଶାଣି ଦେଉନାହାନ୍ତି, କେଉଁଠି ମଲା ଶବକୁ ପୋତିବା ପାଇଁ ଜାଗା ଦେଉନାହାନ୍ତି। ସେମାନେ ବା କରିବେ କ'ଣ? ସେମାନେ କେଉଁଠିକି ଯିବେ? ସେମାନେ କେଉଁ ଧର୍ମରେ ଗ୍ରହଣ କରିବେ? ଯଦି ହିନ୍ଦୁ ଧର୍ମରେ ଥାଇକି ହିନ୍ଦୁ ଧର୍ମର ଲୋକମାନେ ଛୋଟ ଜାତି ବୋଲି ତାଙ୍କୁ ଘୃଣା କରିବେ, ତେବେ ସେମାନେ କେଉଁଠିକି ଯିବେ କୁହନ୍ତୁ? ଯଦି ଖ୍ରୀଷ୍ଟ ଧର୍ମର ଲୋକ ହେଇକି ଯଦି ଖ୍ରୀଷ୍ଟ ଧର୍ମକୁ ଯଦି ସେମିତି ଯଦି ଘୃଣା କରିବ, ତେବେ ସେମାନେ କୁଆଡ଼େ ଯିବେ? ତ ଆଜିକାଲି ଆମ ଦେଶରେ ଏହିପରି ଚାଲିଛି ବୋଲି ଲୋକମାନେ ନିଜ ଧର୍ମକୁ ଛାଡ଼ୁଛନ୍ତି ଏବଂ ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି। ଆମେ ଯଦି ଦେଖିବା ମନୁଷ୍ୟ ହିସାବରେ, ତେବେ ଆମେ ସମସ୍ତେ ସମାନ। ଏଠି ଯଦି ଆମେ ଦେଖିବା, ତାହେଲେ ଉଚ୍ଚ ନୀଚ ଭେଦଭାବ କୌଣସି ପ୍ରକାରରେ ରହିବା କଥା ନୁହେଁ, ଯେହେତୁ ଆମେ ହେଉଛୁ ଗୋଟେ ମଣିଷ। ଈଶ୍ୱର ଆମ୍ଭମାନଙ୍କୁ ମନୁଷ୍ୟ ଭାବରେ ସୃଷ୍ଟି କଲେ, ମନୁଷ୍ୟ ରୂପରେ ସୃଷ୍ଟି କଲେ, ତାହାକି ଆମମାନେ ତାଙ୍କରି ପ୍ରଶଂସା କରିପାରୁ, ତାହାକି ଆମମାନେ ତାଙ୍କରି ସେବା କରୁ। ଏ ଜଗତରେ ଯେତିକି ଦିନ ବଞ୍ଚିବା, ସେତିକି ଦିନ ତାଙ୍କରି ସେବା କରି ବଞ୍ଚିବା। କିନ୍ତୁ ଆମ୍ଭେମାନେ କ'ଣ କରୁଛୁ? ଆମ୍ଭମାନଙ୍କ ମଧ୍ୟରେ ଉଚ୍ଚ ନୀଚ ଭେଦଭାବ ଅନେକ ବିଷୟ ଦେଖିଥାଉ। ତ ଦର୍ଶକ ବନ୍ଧୁ, ଏମିତି ଅନେକ ଜାଗାରେ ହେଇଛି। ମୋର ବି ମନେ ପଡ଼େ ସେ ଛୋଟବେଳର କଥା, ଯେତେବେଳେ ଆମେ ଆମ ସାହିରେ କିମ୍ବା ଆମ ସାହିର ତଳ ସାହିକୁ ଉପର ସାହିକୁ ଗଲେ, ଆମଠୁ ବଡ଼ ଜାତିର ଲୋକମାନଙ୍କ ପାଖକୁ ଆମେ ଯାଉ, ସେମାନଙ୍କୁ ପାଣି ପିଇବା ପାଇଁ ମାଗିଲେ ସେମାନେ ଏମିତି ଗୋଟେ ମଗରେ ପାଣି ଏମିତି ପକାଇ ଦିଅନ୍ତି, ଆମେ ହାତରେ ଏମିତି ଛିଣିକି ପିଇଥାଉ। ମନେ ପଡ଼େ ମୋତେ ସେଇ କଥା। କିନ୍ତୁ ଏବେ ଯୁଗ ପରିବର୍ତ୍ତନ ହେଲାଣି ଆଜ୍ଞା, ଦୁନିଆ କୁଆଡ଼େ ନା କୁଆଡ଼େ ପରିବର୍ତ୍ତନ ହେଲାଣି। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏବେ ବି ଯଦି ଆପଣମାନେ ଏମିତି ଦେଖିବେ, ତେବେ ଲୋକମାନେ ତ ନିଶ୍ଚିନ୍ତ ଭାବରେ ଅନ୍ୟ ଧର୍ମକୁ ନିହାତି ପଳାଇବେ। ଆଉ ଆପଣମାନେ ଅନ୍ୟ ଧର୍ମକୁ ଲୋକମାନେ ଗଲା ପରେ ଆପଣମାନେ କହୁଛନ୍ତି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ପଇସା ଦେଇକି ସେମାନଙ୍କୁ କନଭର୍ଟ କରୁଛନ୍ତି। ପଇସା କାହାକୁ କିଏ ବି ଦିଏନି ଏବଂ କିଏ ବି ନିଜର ଧର୍ମକୁ ପରିବର୍ତ୍ତନ କରେନି ବା ଧର୍ମ କେବେ ବି ପରିବର୍ତ୍ତନ ହୁଏନି ଆଜ୍ଞା। ମଣିଷର ପ୍ରକୃତ କର୍ମ ହେଉଛି ଧର୍ମ। ଆମମାନେ ଯେମିତି କର୍ମ କରିବା, ଠିକ୍ ସେ ଫଳ ପାଇବା। ତ ଠିକ୍ ସେହିପରି ଆମମାନଙ୍କର କର୍ମ ଅନୁସାରେ ଆମମାନଙ୍କୁ ଫଳ ମିଳିଥାଏ। ଧର୍ମ କେବେ ବି ଚେଞ୍ଜ ହୁଏ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆମେ ଯଦି ସମସ୍ତେ ସମାନ ଭାବରେ ରହିବା, ଆମେ ଯଦି ସମସ୍ତେ ମିଳିତ ଭାବରେ ରହିବା, ଆମେ ଯଦି ସମସ୍ତଙ୍କୁ ପ୍ରେମ କରିବା, ତେବେ ଉଚ୍ଚ ନୀଚ ଭେଦ ଭାବ, ଇଏ ପାଣ, ଇଏ ହାଡ଼ି, ଇଏ ଶୁଣ୍ଡି କୌଣସି ପ୍ରକାରରେ ରହିବ ନାହିଁ ଆଜ୍ଞା। ସମସ୍ତେ ସମାନ ଭାବରେ ରହିହେବ। ଆଜି ଆମର ଓଡ଼ିଶା, ଆମର ଦେଶରେ ଏମିତି ହେଉଛି ବୋଲି ଲୋକମାନେ ଏଇ ଧର୍ମର ଲୋକ ସେ ଧର୍ମକୁ ଯାଉଛନ୍ତି, ସେ ଧର୍ମର ଲୋକ ଏ ଧର୍ମକୁ ଆସୁଛନ୍ତି, ଅନେକ ଚାଲିଛି। ବିଶେଷ କରି ସୋସିଆଲ ମିଡ଼ିଆରେ ଆମେ ଯଦି ଦେଖିବା, ତାହେଲେ ସକାଳ ପାଇଲେ ନ୍ୟୁଜ୍ରେ ଆସୁଛି, ଅନେକ ଲୋକ ଆଜି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲେ, ଆଉ ଅନେକ ଲୋକ ଆଜି ଖ୍ରୀଷ୍ଟ ଧର୍ମରୁ ହିନ୍ଦୁ ଧର୍ମରେ ପୁଣି ଫେରିଲେ। ଏମିତି ଆମେ ଅନେକ ନ୍ୟୁଜ୍ ମଧ୍ୟ ଦେଖିଥାଉଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ଯଦି ମିଳିତ ଭାବରେ ରହିବା, ଆମେ ଯଦି ସମସ୍ତେ ସମାନ ଭାବରେ ରହିବା, ତେବେ ନିଶ୍ଚିତ ଭାବରେ ଆମର ଓଡ଼ିଶା ହେଉ, ଆମର ଦେଶ ହେଉ, ଶାନ୍ତି ଶୃଙ୍ଖଳା ରକ୍ଷା କରିବ ଏବଂ ଆମମାନେ ସମସ୍ତେ ସମାନ ଭାବରେ ରହିପାରିବା। ଏମିତି ତ ଅନେକ ଅଛନ୍ତି ଧନୀ, କିଏ ତ ଗରିବ, ଏମିତି ତ ଅନେକ ଅଛନ୍ତି ଆଜ୍ଞା। ସମସ୍ତେ ଯଦି ଧନୀ ହେବେ, ତେବେ ଗରିବ କିଏ ହେବ? ତ ଠିକ୍ ସେହିପରି ଯଦି ଆମେ ଦେଖିବା, ସମସ୍ତେ ଯଦି ସାହୁକାର ହେବେ, ତେବେ ମୂଲିଆମାନେ କ'ଣ କରିବେ? ଘର କାମ କିଏ କରିବ? ସେଥିପାଇଁ ଧନୀ ଗରିବ ରହିବା ସେଇଟା ତ ନିହାତି ରହିବ ହିଁ। ସମସ୍ତେ ସମାନ ଭାବରେ ଧନୀ ହେଇପାରିବେ ନାହିଁ। କିନ୍ତୁ ଆମେ ମନୁଷ୍ୟ ଭାବରେ ଯଦି ଚିନ୍ତା କରିବା, ତେବେ ଆମେ ସମସ୍ତେ ସମାନ ଭାବରେ ସମ୍ମାନ ଭାବରେ ରହିବାର ଅଛି। ମନୁଷ୍ୟ ହିଁ ମନୁଷ୍ୟକୁ ପ୍ରେମ କରିବାର ଅଛି। ଆମେ ସାହି ପଡ଼ିଶାକୁ ପ୍ରେମ କରିବାର ଅଛି। ଆମେ ସଭିଙ୍କ ପାଇଁ ପ୍ରାର୍ଥନା କରିବାର ଅଛି। ଆମେ ସମସ୍ତଙ୍କ ସହିତ ମିଳିତ ଭାବରେ ରହିବାର ଅଛି। ତେବେ ଆମମାନଙ୍କର ଓଡ଼ିଶା ଶାନ୍ତି ଶୃଙ୍ଖଳା ରକ୍ଷା କରିବ ଏବଂ ଆମମାନେ ସମସ୍ତେ ସମାନ ଭାବରେ ରହିପାରିବା। ଆଜି ଅନେକ ଲୋକ ବୁଝୁଛନ୍ତି କେଉଁ ଧର୍ମରେ ଅଧିକ ଶାନ୍ତି ଅଛି ଏବଂ କେଉଁ ଧର୍ମରେ ବିପଦ ଅଛି, କେଉଁ ଧର୍ମରେ ଘୃଣିତ ଭାବରେ ଲୋକମାନେ ଅଛନ୍ତି, କେଉଁ ଭାବରେ କେତେ ସମ୍ମାନ ମିଳୁଛି। ଆଜି ଅନେକ ଲୋକ ଜାଣିସାରୁଛନ୍ତି। ମୁଁ କହୁନି ଯେ ଆମର ଖ୍ରୀଷ୍ଟିଆନ ଧର୍ମରେ ବି ଅଧିକ ଭଦ୍ରାମି ଅଛି, ଅଧିକ ସମ୍ମାନ ଅଛି, ସେମିତି କିଛି ନୁହେଁ ଆଜ୍ଞା। ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼ ହେଇଥାଏ, କିନ୍ତୁ ସେଇ ଧର୍ମକୁ ଆମେ ଯଦି ଠିକ୍ ଆମର କର୍ମ ଅନୁସାରେ ନେବା, ତେବେ ସେଇ ଧର୍ମ ନିହାତି ସମ୍ମାନିତ ଭାବରେ ଦେଖାଯାଏ। ସେଥିପାଇଁ ଆମ୍ଭମାନଙ୍କର ବ୍ୟବହାର, ଆମ୍ଭମାନଙ୍କର କର୍ମ ଯଦି ଠିକ୍ ରୁହେ, ତେବେ ସେଇ ଧର୍ମ ସବୁବେଳେ ସମ୍ମାନ ହିଁ ମିଳେ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆମେ ସମସ୍ତେ ଭାଇ ଭାଇ ହେଇ ରହିବା, ସମସ୍ତେ ସମାନ ଭାବରେ ରହିବା, ସମସ୍ତଙ୍କୁ ପ୍ରେମ କରିବା ଏବଂ ଆମର ଓଡ଼ିଶାକୁ ଆମମାନେ ସୁନାର ଓଡ଼ିଶା ବନେଇବା। ସମସ୍ତେ ଭାଇ ଭଉଣୀମାନେ ଶାନ୍ତି ଶୃଙ୍ଖଳାରେ ରହିବେ, ଭଉଣୀମାନେ ଶାନ୍ତିରେ ରାସ୍ତାରେ ଚାଲିପାରିବେ, ଆଉ ଅନେକ ବିପଦ ଆପଦ ଯେକୌଣସି ହେଇପାରିବ ନାହିଁ, ଆମେ ଯଦି ସମସ୍ତେ ସମାନ ଭାବରେ ରହିବା। ତେବେ ନିହାତି ମୁଁ ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ତା ସହିତ ମୋ ସହିତ ଏମିତି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଜଡ଼ିତ ହେଇ ରୁହନ୍ତୁ ଏବଂ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଜଗିକି ରୁହନ୍ତୁ, ୱେଟ୍ରେ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।